ଜୟ ଜଗନ୍ନାଥ ବନ୍ଧୁ, ମୁଁ ହେଉଛି ଆପଣଙ୍କର ବନ୍ଧୁ ସନ୍ତୋଷ ଆଉ ସ୍ୱାଗତ କରୁଛି ମୁଁ ଆପଣଙ୍କୁ ମୋର ଚ୍ୟାନେଲ୍ ଚାଲ ଶିଖିବା। ବନ୍ଧୁ, ମୁଁ ଆଜି ଆପଣଙ୍କୁ କିଛି କହିବାକୁ ଚାହୁଁଛି। ବର୍ତ୍ତମାନ 2023 ମସିହା ଚାଲିଛି କି 2023 ମସିହାରେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କରିବା ଉଚିତ କି ନାହିଁ, ଏ ବିଷୟରେ ମୁଁ ଆପଣଙ୍କ ସାଥିରେ କଥା ହେବାକୁ ଚାହୁଁଛି। ହଁ ବନ୍ଧୁ, 2023 ମସିହାରେ ୟୁଟ୍ୟୁବ୍ ଚ୍ୟାନେଲ୍ କରିବା ନିଶ୍ଚିତ ଭାବେ ଲାଭଦାୟକ ଅଛି। କାରଣ ଆପଣ ଜାଣିଥିବେ, ଯେବେଠୁ କୋଭିଡ଼ ହେଇଥିଲା, କରୋନା ହେଇଥିଲା, ସେବେଠୁ ପ୍ରତ୍ୟେକଟା କାମ କିନ୍ତୁ ମ୍ୟାକ୍ସିମମ୍ ଆପଣଙ୍କର ଅନଲାଇନ୍ ହେଇଯାଇଛି। ଆପଣ ନିଶ୍ଚୟ ଜାଣିଥିବେ, କରୋନା ପରଠାରୁ ପ୍ରତ୍ୟେକଟା କାମ ମ୍ୟାକ୍ସିମମ୍ ଭାବରେ ଆମର ଅନଲାଇନ୍ ହେଇଛି। ତ ବର୍ତ୍ତମାନ ହେଉଛି ୟୁଟ୍ୟୁବ୍ ହେଉଛି ଏମିତିକା ଗୋଟେ ପ୍ଲାଟଫର୍ମ, ସେଥିରେ କିନ୍ତୁ ଆପଣ ବହୁତ କିଛି ଉପାର୍ଜନ କରିପାରିବେ। କିନ୍ତୁ ଏଇ ଯେଉଁ ଉପାର୍ଜନ ପଛରେ ବହୁତ କିଛି ସିଷ୍ଟମ୍ ଅଛି, ସେ ସିଷ୍ଟମ୍ ଆପଣଙ୍କୁ ଜାଣିବାକୁ ପଡ଼ିବ। ଆପଣ ଧରନ୍ତୁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଦେଲେ, ଠିକ୍ ଅଛି, କିନ୍ତୁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଦେଲେ କି ପଇସା ଆସିବା ଚାଲୁ ଯାଉଛି ନା ୟୁଟ୍ୟୁବ୍ ଚ୍ୟାନେଲ୍ରେ ଭିଡ଼ିଓ ଅପଲୋଡ଼ କରିଦେଲେ ପଇସା ଆସିବା ଚାଲୁଛି ନା? ସେଥିରେ ବହୁତ କିଛି ସିଷ୍ଟମ୍ ଅଛି, ବହୁତ କିଛି ମେଣ୍ଟେନ୍ କରିବାକୁ ପଡ଼ିବ। ସେଥିରେ ଆପଣଙ୍କୁ ସମୟ ଦେବାକୁ ପଡ଼ିବ, ସେଥିରେ ଆପଣଙ୍କୁ ଭଲ ଭଲ କଣ୍ଟେଣ୍ଟ ଦେବାକୁ ପଡ଼ିବ। କାରଣ ବର୍ତ୍ତମାନ 2020, 21, 22 ଭିତରେ ବହୁତ ସାରା ୟୁଟ୍ୟୁବର କ୍ରିଏଟର୍ ହେଇସାରିଛନ୍ତି। ସେଥିପାଇଁ 2023 ମସିହା ହେଉଛି ବହୁତ ଗୋଟେ ଭାଇଟାଲ୍ ସମୟ। କିନ୍ତୁ ଭାଇଟାଲ୍ ସମୟ ହେଲେ ହେବ କ'ଣ, ସମସ୍ତେ ୟୁଟ୍ୟୁବ୍ ବନାଇବାକୁ ଚାହୁଁଛନ୍ତି, ଆପଣ ମଧ୍ୟ ବନେଇ ପାରିବେ, କିନ୍ତୁ ସେଥିପାଇଁ ଦରକାର କ'ଣ? ଭଲ କଣ୍ଟେଣ୍ଟ। ମୁଁ ତ ଆପଣଙ୍କୁ କହିଦେବି କି ଯେ ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଓପେନ୍ କରାହେବ, ୟୁଟ୍ୟୁବ୍ ଚ୍ୟାନେଲ୍ରେ କ'ଣ କ'ଣ କ୍ରାଇଟେରିଆ ଅଛି, ୟୁଟ୍ୟୁବ୍ ଚ୍ୟାନେଲ୍ରେ କ'ଣ କେମିତି ସେଟିଂ କରିବାକୁ, ସବୁ କିଛି ମୁଁ ମୋର ଏଇ ଭିଡ଼ିଓରେ ଆପଣଙ୍କୁ କହିବାକୁ ଚାହୁଁଛି। କିନ୍ତୁ ଆପଣଙ୍କୁ ଗୋଟେ ଜିନିଷ କରିବାକୁ ପଡ଼ିବ, ସେଇଟା ହେଲା କଣ୍ଟେଣ୍ଟ। ସେ ବିଷୟରେ ମୁଁ ପରେ କଥା ହେବି ଆପଣଙ୍କୁ, କେମିତି ଆପଣ କଣ୍ଟେଣ୍ଟ ସିଲେକ୍ସନ୍ କରିବେ, ଠିକ୍ ଅଛି। କିନ୍ତୁ ସବୁଠୁ ବଡ଼ ଜିନିଷ ହେଉଛି ୟୁଟ୍ୟୁବ୍ କରିବା ଠିକ୍ ନା ବେଠିକ୍ 2023 ମସିହାରେ, ସବୁଠୁ ବଡ଼ କଥା ହେଉଛି ଏଇଟା। କିନ୍ତୁ 2023 ମସିହାରେ ଆମେ ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ କରିବା, ବର୍ତ୍ତମାନ ବହୁତ ସାରା ୟୁଟ୍ୟୁବର ହୋଇସାରିଲେଣି, ଆମେ ସେ ଭିତରେ କ'ଣ କରିବା ଯାଇକିରି? ପ୍ରତ୍ୟେକଟା ଷ୍ଟେପ୍ରେ, ପ୍ରତ୍ୟେକଟା ଜାଗାରେ ଆପଣ ୟୁଟ୍ୟୁବରମାନଙ୍କୁ ଦେଖିପାରୁଥିବେ। କିନ୍ତୁ ବନ୍ଧୁ, ସମସ୍ତେ ସକ୍ସେସ୍ ହେଇପାରନ୍ତିନି। ସକ୍ସେସ୍ ହେବା ପାଇଁ କ'ଣ ଦରକାର ନା ନିଜର ପରିଶ୍ରମ ଦରକାର, ନିଜର ଲେବର ଦରକାର। ତ ସେଥିପାଇଁ ମୁଁ କହିବାକୁ ଚାହୁଁଛି ଆପଣଙ୍କୁ, ଆପଣ ନିଶ୍ଚୟ ୟୁଟ୍ୟୁବ୍ କ୍ରିଏଟ୍ କରନ୍ତୁ। ଆଉ ଏଇ ଚ୍ୟାନେଲରେ ମୁଁ ଆପଣଙ୍କୁ ପ୍ରତ୍ୟେକଟା ଜିନିଷରେ ଗାଇଡ଼ କରିବି, ଠିକ୍ ଅଛି। ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ବନା ହୁଏ, ୟୁଟ୍ୟୁବ୍ ଚ୍ୟାନେଲ୍ରେ କ'ଣ କ'ଣ ସେଟିଂ କରାଯାଏ, ୟୁଟ୍ୟୁବ୍ ଚ୍ୟାନେଲ୍ରେ ଥମ୍ବନେଲ୍ କେମିତି ହୁଏ, ଏଡ଼ିଟିଂ କେମିତି ହୁଏ, କ'ଣ କ'ଣ ସେଟିଂ କରିବାକୁ ପଡ଼େ, ସବୁ କିଛି ଏ ଚ୍ୟାନେଲ୍ରେ ମୁଁ ଆପଣଙ୍କୁ କହିବି। ଏଇଟା ହେଉଛି ମୋର ଫାଷ୍ଟ ଭିଡ଼ିଓ, କାରଣ ମୁଁ ଆ ପୂର୍ବରୁ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ଅଛି ମୋର, ମୁଁ ସେଥିରେ ବହୁତ ସାରା ଭିଡ଼ିଓ ବନାଉଛି। ତ କିନ୍ତୁ ବର୍ତ୍ତମାନ ମୁଁ ଭାବିଲି କି ଯେ ଆମର ଓଡ଼ିଶା ପାଇଁ, ଓଡ଼ିଶାରେ ବହୁତ ସାରା ଭାଇ ଭଉଣୀ ଅଛନ୍ତି ଯେଉଁମାନେ ୟୁଟ୍ୟୁବ୍ କରିବାକୁ ଚାହୁଁଛନ୍ତି, ଠିକ୍ ଅଛି। ବର୍ତ୍ତମାନ ଏତେ ବି ବେଶୀ ୟୁଟ୍ୟୁବର ନାହାନ୍ତି ଓଡ଼ିଶାରେ। କିଛି ମୁଁ ବହୁତ ସାରା ଧ୍ୟାନ ରଖିଥିଲି, ବହୁତ ସାରା ଓଡ଼ିଆ ୟୁଟ୍ୟୁବ୍ ଦେଖିଛି ମୁଁ, ସେଥିରେ ଏମିତି କିଛି ବହୁତ ୟୁଟ୍ୟୁବର ନାହାନ୍ତି। ବର୍ତ୍ତମାନ ବହୁତ ବଡ଼ ସ୍ପେସ୍ ଅଛି ଆମ ଓଡ଼ିଆ ଭାଇ ଭଉଣୀମାନଙ୍କ ପାଇଁ, ଯେଉଁମାନେ ୟୁଟ୍ୟୁବ୍ କ୍ରିଏଟ୍ କରିପାରିବେ, ଜଣେ କ୍ରିଏଟର୍ ହେଇପାରିବେ, ଠିକ୍ ଅଛି। ତ ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଆସିଛି ଆଉ ମୁଁ ଏ ଚ୍ୟାନେଲଟା ଖୋଲିଛି ଆପଣଙ୍କୁ ଶିଖାଇବା ପାଇଁ କି ଯେ କେମିତି ୟୁଟ୍ୟୁବ୍ ଚ୍ୟାନେଲ୍ କରାହେବ, କେମିତି ୟୁଟ୍ୟୁବ୍ ଚ୍ୟାନେଲ୍ ସେଟିଂ କରାହେବ, କେମିତି ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣ ଭିଡ଼ିଓ ବନେଇ ପାରିବେ, ଏ ବହୁତ କିଛି ମୁଁ ଏ ଚ୍ୟାନେଲ୍ରେ ଆପଣଙ୍କୁ କହିବି। ତ ସବୁଠୁ ବଡ଼ ଜିନିଷ ହେଉଛି କି ଯେ ୟୁଟ୍ୟୁବ୍ର ବହୁତ ସାରା କ୍ୟାଟେଗୋରୀ ଥାଏ, ଠିକ୍ ଅଛି। କ'ଣ କେଉଁ କେଉଁ କ୍ୟାଟେଗୋରୀରେ ଆପଣ ନିଜର ଦକ୍ଷତା ସହିତ ଆପଣ ଭିଡ଼ିଓ ଅପଲୋଡ଼ କରିବେ। ମେନଲି ହେଉଛି ୟୁଟ୍ୟୁବ୍ର କ'ଣ ଦୁଇଟା ଜିନିଷ, ଗୋଟେ ହେଉଛି ଏଣ୍ଟରଟେନମେଣ୍ଟ ଆଉ ଗୋଟେ ହେଉଛି କ'ଣ ନଲେଜ୍, ଠିକ୍ ଅଛି। ଆପଣ ଏଣ୍ଟରଟେନମେଣ୍ଟ ଭିତରେ ବହୁତ ସାରା ଭିଡ଼ିଓ ଅପଲୋଡ଼ କରିପାରିବେ। ଆପଣ କୁଆଡ଼େ ବୁଲିଗଲେ ବ୍ଲଗ୍ ବନେଇଲେ, ଠିକ୍ ଅଛି। ଆପଣ ଏଣ୍ଟରଟେନ୍ କଲେ କେଉଁଠି ନିଜର କିଛି ଅଭିଜ୍ଞତା ଅଛି ସେଇଟା ସେୟାର କଲେ, ଠିକ୍ ଅଛି। ନିଜର ପାରିବାରିକ ବିଷୟରେ କି ନିଜର କିଛି ବ୍ଲଗ୍ ଚ୍ୟାନେଲ୍ ବନେଇଲେ, ଲୋକମାନଙ୍କୁ ଖୁସି ଦେଲେ, ଏ ବହୁତ ସାରା ଅଛି, ଏଣ୍ଟରଟେନମେଣ୍ଟ ଯାଉଛି। ଆଉ ଗୋଟେ ହେଉଛି ନଲେଜ୍। ନଲେଜ୍ ମତଲବ ଯେମିତି ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଅଛି, ନିଜର ନିଜେ ନିଜେ ଆପଣ ଯଦି କିଛି ଜାଣିଛନ୍ତି ସେ ବିଷୟରେ ମଧ୍ୟ ଆପଣ ଦେଖାଇ ପାରିବେ। ତ ମେନଲି ଦୁଇଟା, ନଲେଜ୍ ଆଉ ଏଣ୍ଟରଟେନମେଣ୍ଟ, ଏ ଦୁଇଟା ଭିତରେ ଆପଣଙ୍କୁ ବନେଇବାକୁ ପଡ଼ିବ। ସବୁଠୁ ବଡ଼ ଜିନିଷ ହେଉଛି କି ଯେ ଆମେ ଯେତେବେଳେ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରୁଛେ, ଠିକ୍ ଅଛି। ସେଥିରେ ଆମର କ'ଣ ଦିମାଗରେ ଥାଉଛି ନା, 4000 ଘଣ୍ଟା watch time hour ଆମେ କମ୍ପ୍ଲିଟ୍ କରିଦେବା ଆଉ 1000 ସବସ୍କ୍ରାଇବ୍ କରିଦେବା, ତାହେଲେ ପଇସା ପଳେଇ ଆସିବ। ଏଇଟାକୁ ଧ୍ୟାନ ରଖି ଲୋକମାନେ କ'ଣ କରନ୍ତି ନା, ସେମାନେ କଣ୍ଟେଣ୍ଟ ଉପରେ ଧ୍ୟାନ ଦିଅନ୍ତି ନାହିଁ। ଠିକ୍ ଅଛି, ଯେଉଁଟାକି ସବୁଠୁ ବଡ଼ ଭୁଲ। ଆମକୁ ଭଲ ଯଦି କାମ କରିବା, ତାହେଲେ ଭଲ ଯଦି କଣ୍ଟେଣ୍ଟ ଦେବା, ତାହେଲେ ଯାଇକିରି ଆମର ଲୋକ ଭିଡ଼ିଓ ଦେଖିବେ। ଠିକ୍ ଅଛି। ଆଉ ଭିଡ଼ିଓ ଦେଖିଲେ ଆମର ଭ୍ୟୁଜ୍ ଆସିବ, ତେବେ ଯାଇକିରି ଆମେ ଅଟୋମେଟିକ୍ ପଇସା କମେଇବା। ସେଥିପାଇଁ ଫାଷ୍ଟରେ ଆପଣଙ୍କୁ କ'ଣ, ଆପଣଙ୍କୁ ଟଙ୍କା ଉପରେ ଧ୍ୟାନ ଦେବା ପଡ଼ିବନି, କାରଣ ୟୁଟ୍ୟୁବଟା ହେଉଛି ଗୋଟେ ମାରାଥନ୍ ରେସ୍, 100 ମିଟର ରନିଂ ରେସ୍ ନାହିଁ କି ସଙ୍ଗେ ସଙ୍ଗେ ଆମେ ଭିଡ଼ିଓ ଅପଲୋଡ଼ କରିଦେଲେ, ଧାଇଁ ପଳେଇଲେ, ପହଞ୍ଚିଗଲେ, ପ୍ରାଇଜ୍ ପାଇଗଲେ। ନା ଭାଇ, ଆମକୁ ଧୈର୍ଯ୍ୟର ସହିତ ୟୁଟ୍ୟୁବରେ କାମ କରିବାକୁ ପଡ଼ିବ। ଏଇଟା ହେଉଛି ମାରାଥନ୍ ରେସ୍। ଆସ୍ତେ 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 ଗୋଟେ ପରେ ଗୋଟେ ଭିଡ଼ିଓ, ଗୋଟେ ପରେ ଗୋଟେ ଭିଡ଼ିଓ ଅପଲୋଡ଼ କରିବା, କିଛି ସମୟ ପରେ ଯାଇକରି ଅଟୋମେଟିକ୍ ଆମେ ଗୋଟେ ଜାଗାରେ ପହଞ୍ଚିବା। ତ ସବୁଠୁ ବଡ଼ ଜିନିଷ ହେଲା ଆମକୁ ଧୈର୍ଯ୍ୟ ସହ ୟୁଟ୍ୟୁବରେ କାମ କରିବାକୁ ପଡ଼ିବ। ବର୍ତ୍ତମାନ ଆପଣ କହିବେ, ଆମେ କ୍ୱାଲିଟି କଣ୍ଟେଣ୍ଟ କେମିତି ଦେବା, କ୍ୱାଲିଟି ଭିଡ଼ିଓ କେମିତି କରିବା, ସେଥିପାଇଁ ଆମକୁ କ'ଣ କ'ଣ ଦରକାର? ସେଥିପାଇଁ ଆମକୁ ବହୁତ ପଇସା ଇନଭେଷ୍ଟ କରିବାକୁ ପଡ଼ିବ, ଭଲ କ୍ୟାମେରା ଆଣିବାକୁ ପଡ଼ିବ, ଭଲ ମୋବାଇଲ ଆଣିବାକୁ ପଡ଼ିବ। ଠିକ୍ ଅଛି। ଆଉ ଭଲ ମୋବାଇଲରେ ଭଲ ଜାଗାକୁ ଯିବାକୁ ପଡ଼ିବ, ବହୁତ ସାରା ପଇସା ଖର୍ଚ୍ଚ କରିବାକୁ ପଡ଼ିବ। ନା ବନ୍ଧୁ, ସେମିତି କିଛି ନାହିଁ। ସମସ୍ତଙ୍କ ପାଖରେ ଆଜିକାଲି ଗୋଟେ ଆଣ୍ଡ୍ରଏଡ଼୍ ମୋବାଇଲ ଥାଉଛି। ଆପଣ ଆପଣଙ୍କ ପାଖରେ ଥିବା ସେହି ଆଣ୍ଡ୍ରଏଡ଼୍ ମୋବାଇଲରେ ହିଁ ଆପଣ ଭିଡ଼ିଓ କରନ୍ତୁ। ଠିକ୍ ଅଛି। ଆଉ ଗୋଟେ ଛୋଟ ଟ୍ରାଇପଡ଼, ଛୋଟ ଟ୍ରାଇପଡ଼ 1000-1200 ଟଙ୍କା ଭିତରେ ପଳେଇ ଆସୁଛି, ଆଉ ଗୋଟେ 8-10 ହଜାର ଟଙ୍କା ଭିତରେ ଗୋଟେ ଭଲ ମୋବାଇଲ ପଳେଇ ଆସୁଛି। ଆଜିକାଲି ତ ପ୍ରତ୍ୟେକଟା ମୋବାଇଲ ବହୁତ ଭଲ ଭଲ କ୍ୟାମେରା ଆଉ ଭଲ ସାଉଣ୍ଡ ଦେଇକରି ମୋବାଇଲ ଆସେ। ଠିକ୍ ଅଛି। ତ ଆପଣ ସେ ମୋବାଇଲ ଆଉ ସେ ଟ୍ରାଇପଡ଼ରେ ହିଁ ଅପଲୋଡ଼ କରନ୍ତୁ, ନିଜର ଭଲ ଭଲ କଣ୍ଟେଣ୍ଟ ଦିଅନ୍ତୁ, ଆପଣ ନିଶ୍ଚୟ ସକ୍ସେସ୍ ହେବେ ୟୁଟ୍ୟୁବରେ। ଆଉ ମୁଁ ତ ଅଛି ଆପଣଙ୍କୁ ଗାଇଡ଼ କରିବା ପାଇଁ ବୋଲିକି, କେମିତି ଆପଣଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କରିବାକୁ ପଡ଼ିବ, କେମିତି ୟୁଟ୍ୟୁବରେ ସେଟିଂ କରିବାକୁ ପଡ଼ିବ, କ'ଣ କ'ଣ ପ୍ରତ୍ୟେକଟା ଜିନିଷ ବିଷୟରେ କ୍ଲିୟରଲି ଆପଣଙ୍କୁ ଶିଖେଇବି। ଅନ୍ୟମାନେ ମୁଁ ବହୁତ ସାରା ଓଡ଼ିଆ ୟୁଟ୍ୟୁବରୁ ଦେଖିଛି, ସେମାନେ 20 ମିନିଟ୍ 25 ମିନିଟ୍ ପର୍ଯ୍ୟନ୍ତ ଏକଦମ ପୁରା ସବୁ କିଛି ଗୋଟେ ଥରେ କହିଦେଉଛନ୍ତି, ଯେଉଁଟାକି ଆପଣଙ୍କର ମୁଣ୍ଡରେ ଢୁକିବନି। ମୁଁ ଛୋଟ ଛୋଟ ଭିଡ଼ିଓ ବନେଇବି, ଷ୍ଟେପ୍ ବାଇ ଷ୍ଟେପ୍ ବନେଇବି, ଆଉ ବହୁତ କ୍ଲିୟର ଭାବରେ, ବହୁତ ପ୍ରାଞ୍ଜଳ ଭାବରେ ମୁଁ ଆପଣଙ୍କୁ ଶିଖେଇବି ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି କ୍ରିଏଟ୍ ହୁଏ, କେମିତି ଭିଡ଼ିଓ ଅପଲୋଡ଼ ହୁଏ, କ'ଣ କ'ଣ ସେଟିଂ କରିବାକୁ ପଡ଼େ, କେମିତି କେଉଁ କେଉଁ ଆପ୍ଲିକେସନ୍ ସେ ତା ମଧ୍ୟରେ ଲାଗେ ଆପଣଙ୍କୁ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ବୋଲିକି ସବୁକିଛି ମୁଁ ଏଇ ଚ୍ୟାନେଲରେ ମାଧ୍ୟମରେ ମୁଁ ଶିଖେଇବି। ଆପଣ ମୋର ଚ୍ୟାନେଲଟାକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଏଇ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କଲେ ଆପଣ ନିଶ୍ଚୟ ଗୋଟେ ଦିନେ ନା ଦିନେ ବଡ଼ କ୍ରିଏଟର୍ ହେବେ। ମୁଁ ସେ ଗ୍ୟାରେଣ୍ଟି ନେଉଛି ଆପଣଙ୍କୁ ଗୋଟେ ବଡ଼ କ୍ରିଏଟର୍ ୟୁଟ୍ୟୁବର ବନାଇବା ପାଇଁ ବୋଲିକିରି। ତ ଶେଷ କଥା ମୁଁ ମୋର କହିବାକୁ ଚାହୁଁଛି ବନ୍ଧୁ, ମୋର ଏ ଚ୍ୟାନେଲଟାକୁ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରନ୍ତୁ। ଯେଉଁମାନେ ନୂଆ ଆସୁଛନ୍ତି, ସେମାନେ ସବସ୍କ୍ରାଇବ୍ ବାଧ୍ୟତାମୂଳକ ଭାବରେ କରନ୍ତୁ, କାରଣ ଆପଣ ଯଦି ଏ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ, ତାହେଲେ ଆପଣ ଗୋଟେ ଭଲ ୟୁଟ୍ୟୁବର ହେଇପାରିବେ ମୋର ଷ୍ଟେପ୍ ବାଇ ଷ୍ଟେପ୍ ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିବି ସେଥିରେ ଦେଖିକିରି। ତ ଆଉ ବେଶୀ କିଛି କହୁନି। ସମସ୍ତଙ୍କୁ ମୋର ପ୍ରଣାମ, ଜୟ ଜଗନ୍ନାଥ, ଟାଟା।